ଶେର ଖାନ, ଏବେ ମୁଁ ଆସିଯାଇଛି। ଏବେ ଭଲ ଏଟା ହିଁ ହବ, ତମେ ମତେ ଜଙ୍ଗଲକୁ ଦେଇଦିଅ।
ତମେ ଜଙ୍ଗଲକୁ ଛାଡ଼ିକି ପଳେଇ ଯାଅ।
ଶେର ଖାନ, ତମେ ଦେଖିପାରୁଛ ଯେ ବବ୍ବର ଶେର ବି ତାଠୁ ଡରୁଛି। ସେ ତାକୁ ନିଜ ପିଠି ଉପରେ ବସେଇକି ବୁଲେ। ତ ତମେ ଆଠୁ କେମିତି ଜିତି ପାରିବ?
ଶେର ଖାନ ଏହା ଶୁଣି ଚିନ୍ତା କଲା ଯେ ତାକୁ ଏବେ ଚୁପ୍ ରହିଲେ ହିଁ ଠିକ୍ ହବ। ସେଥିପାଇଁ ସେ ଆଗକୁ କିଛି ବି କହିଲାନି। ଏବେ ପୁରା ଜଙ୍ଗଲରେ କାଳୁ ଭାଲୁର ରାଜ ଥିଲା। ସେ ସବୁ ଜୀବଜନ୍ତୁଙ୍କୁ ନିଜ ସେବାରେ ଲଗେଇଦେଲା। ସେ ଶେର ଖାନ ସାହାଯ୍ୟରେ ନିଜର ଶିକାର କରଉଥିଲା ଆଉ ନିଜେ ମଜା ନେଇ ଖାଉଥିଲା। ପକ୍ଷୀମାନଙ୍କୁ ବି ସେ ବହୁତ ହଇରାଣ କରୁଥିଲା। ଏହିଭଳି ଗୋଟେ ଦିନ ଛୋଟୁ ହାତୀ ପାଖ ଜଙ୍ଗଲରୁ ହାତୀ ସାଙ୍ଗ ସହ ଦେଖା କରିବା ପାଇଁ ଜଙ୍ଗଲକୁ ଆସିଲା।
ଯେବେଠୁ ଏ ରମ୍ପୁ ଆମ ଜଙ୍ଗଲକୁ ଆସିଛି, ସେ ସମୟରୁ ଆମର ଶାନ୍ତି ନାହିଁ। ତାହାର ସବୁ କଥା ମାନିକି ଚାଲିବାକୁ ପଡୁଛି।
ଏ ତମେ କ'ଣ କହୁଛ?